ଜଗତପୁର ଶାନ୍ତି କମିଟି ପକ୍ଷରୁ ଆରମ୍ଭ ହୋଇଯାଇଛି କାର୍ତ୍ତିକେଶ୍ୱର ପୂଜା ପ୍ରସ୍ତୁତି ବୈଠକ। ଜଗତପୁରରେ ପ୍ରାୟ 20ଟି ମେଢ଼ରେ କାର୍ତ୍ତିକେୟଙ୍କ ପୂଜା ଅର୍ଚ୍ଚନା କରାଯାଇଥାଏ। ଏହି ପୂଜା ଆସନ୍ତା 12 ତାରିଖଠାରୁ ଆରମ୍ଭ ହୋଇ 15 ତାରିଖ ଦିନ ସନ୍ଧ୍ୟାରେ ଭସାଣି ଲାଗି ବିଭିନ୍ନ ପୂଜା ମଣ୍ଡପରୁ ଏକ ଶୋଭାଯାତ୍ରାରେ ବାହାରି କୃଷ୍ଣେଶ୍ୱର ମହାଦେବ ମନ୍ଦିର ପଡ଼ିଆରେ ମେଲଣ ଶୋଭାଯାତ୍ରାରେ ଏକାଠି ହେବେ ଏବଂ 16 ତାରିଖ ଦିନ ମଧ୍ୟ ରାତ୍ରିରୁ ଜଳ ବିସର୍ଜନ ଲାଗି ଶାନ୍ତି ଶୃଙ୍ଖଳାରେ ବାହାରିବେ। ତେବେ କାର୍ତ୍ତିକେଶ୍ୱର ପୂଜା ନିମନ୍ତେ ପ୍ରଶାସନିକ ନୀତି ନିୟମ ଯାହା ନିର୍ଦ୍ଧାରଣ କରାଯାଇଛି, ତାହାକୁ ସମସ୍ତ ପୂଜା କମିଟି ଏବଂ କର୍ମକର୍ତ୍ତା ମାନିବେ ବୋଲି ଶାନ୍ତି କମିଟିର ସଭାପତି ତ୍ରିଲୋଚନ ପଣ୍ଡା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ସେପଟେ ଏହି ପ୍ରସ୍ତୁତି ବୈଠକରେ କଟକ ମହାନଗର ନିଗମର ଡେପୁଟି ମେୟର ଦମୟନ୍ତୀ ମାଝୀ, ଜଗତପୁର ଥାନାଧିକାରୀ ଓମ୍ ପ୍ରକାଶ ମହାନ୍ତି, 49 ନମ୍ବର ୱାର୍ଡର ବିଜେଡି ସଭାପତି ନବକିଶୋର ସ୍ୱାଇଁ ଏବଂ 48 ନମ୍ବର ୱାର୍ଡର କର୍ପୋରେଟରଙ୍କ ପ୍ରତିନିଧି ନାଗେଶ୍ୱର ବେହେରାଙ୍କ ସମେତ 50ରୁ ଉର୍ଦ୍ଧ୍ୱ ମୁରବୀ ଯୋଗ ଦେଇଥିଲେ।
ମୁଁ ସଭାପତି ତ୍ରିଲୋଚନ ପଣ୍ଡା କହୁଛି। କାର୍ତ୍ତିକେଶ୍ୱର ପୂଜା ଶାନ୍ତି କମିଟିର ଯୋଉ ବୈଠକ ଆଜି ହେଲା, ତାହା ସମ୍ପୂର୍ଣ୍ଣ ସଫଳ ଯେ ଆଗାମୀ ଯାତ୍ରାରେ ସମସ୍ତ ମେଢ ମାଲିକ ବା ମେଢ ମୁରବୀ ବା ଯୋଉ ସାହିର ମୁରବୀ ମାନେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଲେ ଏବଂ ପ୍ରଶାସନ ତାର ସମୟ ସାରଣୀ ଭିତରେ ଠାକୁରମାନଙ୍କୁ ବିସର୍ଜନ କରାଇବାରେ ସହାୟକ ହେବେ ବୋଲି ବି ଉପସ୍ଥିତ ଅଫିସରଙ୍କ ଗୋଚରରେ ଜଣାଇ ଦିଆଗଲା।
ଡିଜେ ବନ୍ଦ କରାଯାଇଛି। ନିଶ୍ଚିତ ଭାବରେ ଶାନ୍ତିପୂର୍ଣ୍ଣ କାର୍ଯ୍ୟକ୍ରମ ବା ଭସାଣି ଶୋଭାଯାତ୍ରାରେ ବିଭିନ୍ନ ପ୍ରକାର ମେଲୋଡି।
ନାଇଁ, ମେଲୋଡି ତ ନିଶ୍ଚିତ ହବ। ଯାହା ଡିଜେ ସାଉଣ୍ଡ ବକ୍ସ ଲାଗିବା କଥା, ଯେତିକି ସରକାରଙ୍କ ନିୟମ ଅନୁଯାୟୀ ଯାହା ସାରଣୀ ଅଛି, ସେ ନିଶ୍ଚିତ ଭାବେ ପାଳନ କରାଯିବ ଏବଂ ପାଳନ ଯିଏ ନ କରିବେ, ପ୍ରଶାସନକୁ ଦାୟିତ୍ୱ ଦିଆଯାଇଛି, ସେ ତାର
କରିବେ।
କରିବେ କଣ।
ତାପରେ ଆମେ କହିବା ଯେ କାର୍ଯ୍ୟକ୍ରମ ବା ନିଆରା ପ୍ରୟାସ
ଆଜ୍ଞା, 19 ବର୍ଷ ଧରି ଏ ଯାତ୍ରା ଚାଲୁ ରହିଛି ଏବଂ ଆଗାମୀ 50 ବର୍ଷ ଯାଏ ଦ୍ୱିତୀୟ ବାଲିଯାତ୍ରାର ଆଖ୍ୟା ଦିଆଯାଉଛି। ଯେହେତୁ କଟକ ଉପକଣ୍ଠରେ ଜଗତପୁର ଏବଂ ଛାଡ଼ଖାଇରେ ଯାତ୍ରା ଯେଉଁଭଳି ଭାବେ ହଉଛି, ତାହା ଅବର୍ଣ୍ଣନୀୟ।
କଟକରୁ ପରମେଶ୍ୱର ପରିଡ଼ାଙ୍କ report, the Republic Odisha 24 news.